ଚଳିତ ବର୍ଷ ପ୍ରକାଶ ପାଇଛି CBSE matric ପରୀକ୍ଷା ଫଳ। ଏଥିରେ ବାଲେଶ୍ୱର ଜଣେ ଛାତ୍ର ମଧ୍ୟ 99.4% ରଖିକିନା ସମଗ୍ର ଯଦି ଆମେ କହିବା ଓଡ଼ିଶାରେ ଯିଏକି ଯେଉଁ ଟପର ହୋଇଛନ୍ତି, ସେଇ ଚାରିଜଣ ପିଲା ଭିତରେ ଜଣେ ଅଛନ୍ତି ଓମ୍ ସ୍ୱରୂପ ପାଣି। ତାଙ୍କର ପ୍ରତିକ୍ରିୟା ନେବା, ସେ ମୋ ସହିତ ଅଛନ୍ତି ଏବଂ ଏଇ ଯେଉଁ ସ୍କୁଲର ସେ ଅଛନ୍ତି, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ଯିଏକି ଶିକ୍ଷକମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ସେ ଏଇ କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ମୋତେ କୁହନ୍ତୁ ତ, ଯେଉଁ ଆପଣଙ୍କର ଯେଉଁ ସଫଳତା, ଏଇ ସଫଳତା ପଛରେ କେଉଁମାନଙ୍କର ଶ୍ରେୟ ରହିଲା, ଯେଉଁଥିପାଇଁ ଆପଣ ଆଜି ଏକ ଭଲ ପୋଜିସନ୍ ପାଇଲେ ଏବଂ ଷ୍ଟେଟ୍ରେ ମଧ୍ୟ ଆପଣ ସବୁଠାରୁ ଟପର ଯେଉଁ ଚାରିଜଣ ପିଲା ଅଛନ୍ତି ତା ଭିତରେ ମଧ୍ୟ ସ୍ଥାନ ପାଇଛନ୍ତି?
ଆଗେ ତ ଶ୍ରେୟ ଯାଉଛି ମୋ ପୂଜନୀୟ ମାତା ପିତାଙ୍କ ପାଖକୁ, ତାପରେ ମୋର ଗୁରୁଜନ, ମୋ ବିଦ୍ୟାଳୟ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଏସ୍ପେଶାଲି ଯେମିତି ହେଉଛନ୍ତି ରବୀନ୍ଦ୍ର ସାର୍, ରଞ୍ଜନ ସାର୍, ଦୀକ୍ଷିତ ସାର୍ ଆଉ ଅନ୍ୟାନ୍ୟ ସବୁ ଟିଚର, ଯେଉଁମାନେ ମୋତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମୋର ଯିଏ ମେଣ୍ଟର ଏବଂ ମୋର ଗାଇଡ଼, ଯିଏ ମୋ ଟ୍ୟୁସନ୍ ଟିଚର ଥିଲେ, ସେ ହେଉଛନ୍ତି ରଶ୍ମିରଞ୍ଜନ ସାର୍, ତାଙ୍କୁ ବି ଯାଉଛି ଏବଂ ସର୍ବୋପରି ଈଶ୍ୱରଙ୍କ କୃପାଙ୍କ ଦ୍ୱାରା ମୁଁ ଏତେ ମାର୍କ ରଖିପାରିଛି।
ଆପଣ ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଆପଣ ଏକ୍ସପେକ୍ଟେସନ୍ ଥିଲା କି ଆପଣ ଏଇ ପୋଜିସନ୍ ପାଇବେ ବୋଲି, ନା ଏମିତି ଆପଣ ଏକ୍ସପେକ୍ଟେସନ୍ ବାହାରକୁ ଚାଲିଗଲା ଯେ ଆପଣ ଗୋଟେ ଭଲ ପୋଜିସନ୍ ପାଇଲେ?
ନା, ମୁଁ ଯେତେବେଳେ ପରୀକ୍ଷା ଦେଇକି ଆସିଥିଲି, ମୁଁ ଜାଣିଥିଲି ଯେ ମୁଁ 98ରୁ 99% ନିହାତି ରଖିବି, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ଷ୍ଟେଟ୍ ଟପର ହେବି ବୋଲି। ତ ମୁଁ ଯେତେବେଳେ ବସିଥିଲି ବି ରେଜଲ୍ଟ ଚେକ୍ କରିବାକୁ, ମୁଁ ଭାବିଥିଲି 98, 99 ନିହାତି ଆସୁଛି। ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ମୁଁ ଷ୍ଟେଟ୍ରେ ବି ଟପର ହେଇଛି ଅନ୍ୟ ତିନି ଜଣଙ୍କ ସହ, ତ ଖୁସି ଲାଗିଲା ନିହାତି।
ପ୍ରକୃତରେ ଆପଣ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଯେଉଁ ଯେତିକି ସମୟ ଆପଣ ପଢ଼ୁଥିଲେ, ଯେତିକି ସମୟ ଚେଷ୍ଟା କରୁଥିଲେ, ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଆକ୍ଚୁଆଲି ଡିଫରେନ୍ସଟା କ'ଣ?
ମୁଁ ଭାବୁଛି ମୁଁ ବହୁତ ଏନ୍ଜୟ କରିକି ପଢ଼େ। ମୁଁ ସତ କହିବାକୁ ଗଲେ, ମୁଁ ଯଦି ଘଣ୍ଟେ ବସେ, ମୁଁ 10 ମିନିଟ୍ ନିହାତି ତାପରେ ବୁଲେ। ତ ମୋ ବାପା ସବୁବେଳେ କୁହନ୍ତି, ତୁ ଯେତେ ସମୟ ପଢ଼ୁଛୁ ପଢ଼, କିନ୍ତୁ ଏନ୍ଜୟ କରିକି ପଢ଼, ତୋର କୋର୍କୁ କ୍ଲିୟର କର। ତ ନା, କାରଣ ମୁଁ ପ୍ରାକ୍ଟିସ୍ ବି କରିଥିଲି, ମୁଁ ସାମ୍ପଲ୍ ପେପର ଯେତିକି ଥିଲା ବହୁତ ଆମେ ପ୍ରାକ୍ଟିସ୍ କରିଥିଲୁ।
ମେଣ୍ଟାଲି ପ୍ରେସର ନେଉନଥିଲେ?
ତ ମୋ ପାଇଁ ଏଇଟା ଗୋଟେ ଅର୍ଡ଼ିନାରୀ ଏକ୍ଜାମ୍ ଭଳିଆ। ମୁଁ ଯାଇକି ଟେଷ୍ଟ ଦେଲି, ଯାହା ମୁଁ ତାପରେ ଭାବି ସାରିଥିଲି, ଯାହା ହେବ ଦେଖା ହେବ। ତ ଆଉ ତାପରେ ଦେଲା ପରେ ବି ଯେତେବେଳେ କ୍ୱେଶ୍ଚନ୍ ବି ମୋର ସବୁ ହେଲା, ତ ମୋତେ ଜଣା ପଡ଼ିଯାଇଥିଲା ଯେ ହଁ, ନିହାତି ମୋର ଭଲ ମାର୍କ ଆସିବାକୁ ଯାଉଛି।
କିନ୍ତୁ ଆପଣ ମାନେ ଗୋଟେ ପ୍ରକାର ଆଶାବାଦୀ ଥିଲେ ଯେ ନିଶ୍ଚିତ ଭାବରେ ଆପଣ ଟପର ହେଉଛନ୍ତି?
ଆଜ୍ଞା, ମୁଁ ଆଶା କରୁଥିଲି।
କ'ଣ ବର୍ତ୍ତମାନ ଆପଣଙ୍କର ଏମ୍ କ'ଣ ରହିଛି ଜୀବନରେ?
ମୁଁ ଡାକ୍ତର ହେବାକୁ ଚାହେଁ ଆଉ ଜନସେବା ପାଇଁ ମାନେ ନିଜକୁ ନିହିତ କରିବା।
ଅନ୍ୟ ଷ୍ଟୁଡେଣ୍ଟ ମାନେ ଯିଏ ଅଛନ୍ତି ଆପଣଙ୍କର, ଯେଉଁମାନେ ନେକ୍ସଟ ଇୟରକୁ ଯେଉଁମାନେ CBSE appear କରିବେ, ସେମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ହେବ?
ମୋ ମେସେଜ ହେଉଛି କି ଦେଖ, କେବେ ବି ପ୍ରେସର ନେଇକି ପଢ଼ନି, ମଜା ନେଇକି ପଢ଼। ଗୋଟେ ଜିନିଷକୁ ଆରାମସେ ମନେ ରହିବ, ଲମ୍ବା ସମୟ ପାଇଁ ମନେ ରହିବ। ଘୋଷିବ ଯଦି, କୁହନ୍ତି ନା, ଘୋଷା ପାଠ ଦିନ ଆଠ, ତ କିଛି ଫାଇଦା ନାହିଁ। ସବୁବେଳେ ନିଜ ଫାଉଣ୍ଡେସନକୁ କ୍ଲିୟର କର, କୋର୍ କନସେପ୍ଟ ଉପରେ ଧ୍ୟାନ ରଖ, ଏସ୍ପେଶାଲି ସାଇନ୍ସ ଭଳିଆ ଯେ ଜିନିଷ, ସେଇଠି ତୁମେ ଘୋଷିକି କେବେ ପାରିବ ନାହିଁ। ତ ମୁଁ ସେତିକି କହିବାକୁ ଚାହେଁ।
ଦେଖନ୍ତୁ, ଯେଉଁ ଆମେ ଷ୍ଟୁଡେଣ୍ଟଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି ମୋ ସହିତ। ମୁଁ ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯାହା କହିଲେ ଯେ ଘୋଷିକିନା କୌଣସି ପାଠ ପଢ଼ିଲେ ଏଇ ଜିନିଷ ବୋଧ ହୁଏ ଏତେ ନମ୍ବର ସେ ରଖିନଥାନ୍ତେ, କିନ୍ତୁ ଗୋଟେ କନସେପ୍ଟ ତାଙ୍କର କ୍ଲିୟର ହେଲା। ଯାହା ଯାହା ତାଙ୍କର କନସେପ୍ଟ ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆପଣଙ୍କର ହେଉଥିଲା, ଯାହାଦ୍ୱାରା କି ସେ ଏତେ ସଫଳତା ପାଇଲେ। ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲର ଏ ଷ୍ଟୁଡେଣ୍ଟ ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସ୍କୁଲର ଗୌରବ ଆଣିଛି ଓମ୍ ସ୍ୱରୂପ ପାଣି।
ଆଉ ମ୍ୟାଡ଼ାମ୍, ଆପଣ ପ୍ରକୃତରେ କ'ଣ କହିବେ ଯେ ଏଇ ଷ୍ଟୁଡେଣ୍ଟ ଜଣେ ଯେତେବେଳେ ଆପଣ ଟପର ହେଇଛନ୍ତି ଅଲ୍ ଓଭର ଓଡ଼ିଶାରେ, ଆପଣଙ୍କର ଯେତେବେଳେ ଶ୍ରେୟ ଆସିଛି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲକୁ, ଆପଣମାନେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଏଇ ଚଳିତ ବର୍ଷ ଯେଉଁମାନେ CBSE ପରୀକ୍ଷା ଆପିୟର କରିବେ, ସେମାନଙ୍କ ପ୍ରତି କେତେ ଧ୍ୟାନ ଦେବେ ବା ସେମାନଙ୍କର ରେଜଲ୍ଟ ଉପରେ କେତେ ଆପଣ ଫୋକସ୍ କରିବେ?
ଆମେ ଆମର ଯେତେ ଷ୍ଟାଫ୍ ଅଛନ୍ତି ଏଠି, ସବୁ ଟିଚର୍ସ ଆମେ ବହୁତ ଡେଡିକେଟେଡ୍। ଏଠି ସବୁ ପ୍ରତ୍ୟେକ ପିଲାଙ୍କର ଯତ୍ନ ନିଆଯାଏ। ତାଙ୍କର ସବୁ ଡାଉଟ୍ ଯେତେ ବି ସେମାନେ ଯେଉଁ ମୁହୂର୍ତ୍ତରେ ପଚାରନ୍ତି, ଟିଚର କ୍ଲିୟର କରନ୍ତି। ଆଉ ସେମ୍ ଜିନିଷ ରହିବ। ଆଉ ଓମ୍ ସ୍ୱରୂପ ଏଇ ଗୌରବ ଆଣିକି ଆମକୁ ଆହୁରି ଏନକରେଜ୍ କରେଇଛି ପିଲାଙ୍କ ଡାଉଟ୍ ଆହୁରି କ୍ଲିୟର କରିବା ପାଇଁ, ପିଲାଙ୍କୁ ଆହୁରି ଏକ୍ସଟ୍ରା ମେଟେରିଆଲ୍ ଦେବା ପାଇଁ, ପିଲାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ, ତାଙ୍କ ଫଣ୍ଡାମେଣ୍ଟାଲ ଯେମିତି କ୍ଲିୟର ହଉ। ଯେମିତି ଓମ୍ ସ୍ୱରୂପ କହିଲେ କି ଘୋଷିକି କୌଣସି ଜିନିଷ ଆଚିଭ୍ କରିବେନି। ପିଲା ଯଦି ପାଠଟା ଭଲରେ ବୁଝିଗଲା, ସେ ନିଜେ ତାର ଆନ୍ସର ଫ୍ରେମ୍ କରିକି he can do very well in the exam.
ଆପଣ କିନ୍ତୁ ମ୍ୟାଡ଼ାମ୍ ପୁରା ଆପଣ ପୁରା ବୋଧେ ସ୍କୁଲର ଯେଉଁ ଟିଚର ଅଛନ୍ତି, ଆପଣ ନିଜେ ଆଶା କରିଥିଲେ ଯେ ପ୍ରକୃତରେ ଓମ୍ ସ୍ୱରୂପ ସେ ଏଇ ପୋଜିସନ୍ ପାଇବ ବୋଲି?
ଆମେ ଭଲ ରେଜଲ୍ଟ ଆଶା କରିଥିଲୁ। ଷ୍ଟେଟ୍ ଟପର ଆମ ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା।
ଏଇଟା ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ହେଲେ କି ଆପଣଙ୍କ ସ୍କୁଲର ଯେଉଁ ଓମ୍ ସ୍ୱରୂପ ଯେଉଁ ପୋଜିସନ୍ ପାଇଲେ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ନା ଏଇଟା ସେକେଣ୍ଡ ଟାଇମ୍ ପାଇଁ ନା ଆଗରୁ ଏମିତି କେବେ ହେଇଛି?
ନା, ଆଗରୁ ଏମିତି ହେଇନି। ପ୍ରତ୍ୟେକ ବର୍ଷ ରେଜଲ୍ଟ ଆମର 100% ପ୍ରାୟ ହୁଏ। ଏଥରକ ଏଇଟା ଆମର ପ୍ରଥମ ଥର ଓମ୍ ସ୍ୱରୂପ ଆମ ସ୍କୁଲ ପାଇଁ ଗୌରବ ଆଣିଛି।
ଓକେ, ମୋ ସହିତ ତାଙ୍କର ବାପା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ପୁଅର ଯେତେବେଳେ ଏଇ ପୋଜିସନ୍ ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ଖୁସି ନିଶ୍ଚୟ ଅଛି।
ଅନେକ ଖୁସି ଅଛି। ନିଶ୍ଚିତ ଏହା ବାଲେଶ୍ୱର ପାଇଁ ଗର୍ବ ଗୌରବର ବିଷୟ ଏବଂ ମୁଁ ମୟୂରଭଞ୍ଜ ଜିଲ୍ଲାରୁ ତ ତେଣୁ ମୋ ଜିଲ୍ଲା ପାଇଁ, ମୋର ଗାଁ ପାଇଁ ବହୁତ ଖୁସି। ମୋର ବାପା ରାମଚନ୍ଦ୍ର ପାଣି, ତାଙ୍କ ପାଇଁ ବି। ଆମେ ସାଧାରଣ ପରିବାରରୁ ଆଜି ଆସି ପିଲାଟି ମୋର ଭଲ କରିଛି।
ଆପଣ କ'ଣ ପିଲା ପାଇଁ କେତେ ସମୟ ଦେଉଥିଲେ ନା ପିଲା ଆପଣଙ୍କ ଉପରେ ଡିପେଣ୍ଡ କରୁଥିଲା ନା ନାଇଁ, ନା ଆପଣ ତାଙ୍କୁ ଘରେ ଦେଖୁଥିଲେ ନା ସେ ତାର ନିଜେ ନିଜେ ଆପେ ଆପେ ପଢ଼ନ୍ତି?
ନା, ସେ କ୍ଲାସ୍ 9 ପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ରୂପେ ଘର ପଢ଼ିଛି, ସେ ବାହାରକୁ ଆସିନାହିଁ ଏକା। ସମ୍ପୂର୍ଣ୍ଣ ରୂପେ ମୁଁ ଦେଖୁଥିଲି। 10thରେ ମୁଁ ଟିକେ ସମୟ ଦେଇପାରିଲିନି, 2 ମାସ ପାଖାପାଖି ଦେଖିଛି। କିନ୍ତୁ ମୁଁ ଗୋଟିଏ କଥା ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପିଲାର ଆନାଲିଟିକାଲ ଏବିଲିଟି ଏବଂ ରିଜନିଂ ପାଇଁ ପ୍ରଥମରୁ ବାଲ୍ୟାବସ୍ଥାରୁ ଯେତେ ଦୂର ସମ୍ଭବ ତାଙ୍କୁ କେମିତି ସେମାନେ ମାନେ ଆନାଲିସିସ୍ କରିବେ କୌଣସି ଜିନିଷକୁ ଏବଂ କନସେପ୍ଟ କ୍ଲିୟର ରଖିବେ।
ଆପଣ ତାକୁ ମଝିରେ ମଝିରେ କହୁଥିବେ ଯେ ଭଲ ପାଠ ପଢ଼, ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ନହେଲେ ନାହିଁ ଆଇଏଏସ୍ ଅଫିସର ହେବେ, ଏମିତି କିଛି ଆଶା ଦେଖାଉଥିଲେ କି?
ନେଭର, କେବେ ନୁହଁ। ଆଉ ନା ମୁଁ କହିବି ମଧ୍ୟ ସମସ୍ତ ଆସ୍ପିରିଂ ପ୍ୟାରେଣ୍ଟସ୍କୁ କହିବି, କେବେ ପିଲାଙ୍କ ଉପରେ, ପ୍ରତିଟି ପିଲା ଗୋଟେ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ।
ଆପଣଙ୍କର ପ୍ରକୃତ ଇଚ୍ଛା କ'ଣ? ପୁଅ କ'ଣ କେଉଁ ଦିଗରେ ଗଲେ ଭଲ ହେବ?
ଆଜ୍ଞା, ପ୍ରଥମରୁ ଇଚ୍ଛା ଥିଲା ପିଲା ଆଇଆଇଟିଆନ୍, ସେ ତାର ପ୍ରଥମରୁ ଇଚ୍ଛା ଥିଲା, କିନ୍ତୁ କରୋନା ତାର ଗତିପଥ ବଦଳାଇଲା। ସେ କରୋନା ପାଇଁ ସେ ଇଚ୍ଛା କଲା ଯେ ନା ବାପା, ମୁଁ ପ୍ରଥମରୁ ତା ପାଇଁ ଦୁଇଟା ଅପସନ୍ ଓପେନ୍ ଥିଲା, ସେ ପ୍ରଥମରୁ ଚାହିଁଥିଲା ଆଇଆଇଟିଆନ୍ ବନିବା ପାଇଁ, କିନ୍ତୁ କ୍ଲାସ୍ 10ରେ ଆସି ଇଚ୍ଛା ପ୍ରକାଶ କଲା ଏବଂ କରୋନା ତାର ସେଇ ଯେଉଁ ଇଚ୍ଛାକୁ ଦୃଢ଼ୀଭୂତ କଲା।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ପୁଅ କହୁଛି ଆପଣ ମେଡ଼ିକାଲ ଲାଇନରେ ଯିବା ପାଇଁ, ଆପଣଙ୍କର ଇଚ୍ଛା ଥିଲା ଯେ ଆଇଆଇଟିରେ। ଅନେକ ସମୟରେ ଆମର ଯେମିତି ଦେଖିଥାଉ ଯେ ଓଡ଼ିଆ ଘରେ ଯେତେବେଳେ ବାପା ଯେତେବେଳେ ପିଲାର ହାତ ଛାଡ଼ିଦିଏ, ସେ ସେତେବେଳେ ଦିଗହରା ହେଇଯାଏ। ଆପଣ ବର୍ତ୍ତମାନ ପୁଅର ଇଚ୍ଛାରେ ଯିବେ ନା ଆପଣଙ୍କ ଇଚ୍ଛାରେ ପୁଅ ପାଠ ପଢ଼ିବ?
ନାଇଁ, ସବୁବେଳେ ଚାଇଲ୍ଡର ଇଚ୍ଛା ସୁପ୍ରିମ୍, କାହିଁକିନା ସିଏ ପାଠ ପଢ଼ିବ। ସିଏ ଛୋଟ ପିଲା ନୁହେଁ, ସେ ତା ମଧ୍ୟ ଆନାଲିସିସ୍ କରିବାର ଏବିଲିଟି ରହିଛି। ଏବଂ ମୁଁ କହିଥିଲି ଯେମିତି ପ୍ରଥମରୁ ସିଏ ଛୋଟ ଅବସ୍ଥାରୁ ତାର ମ୍ୟାଚୁରିଟି ଅନେକ ଛୋଟ ବାଲ୍ୟାବସ୍ଥାରୁ, ତ ତେଣୁ ସିଏ ଅଲୱେଜ୍ ମ୍ୟାଚୁରିଟି ଦେଖିଛି ବିୟଣ୍ଡ his age. ତ ତେଣୁ ମୁଁ ଆଶା କରୁଛି ତାର ଯେଉଁ ଇଚ୍ଛା ସେ ତା ଇଚ୍ଛା ଆଜ୍ଞା।
ପୂରଣ କରିବ। ଦେଖନ୍ତୁ, ମୋ ସହିତ ଥିଲେ ଯେ ଓମ୍ ସ୍ୱରୂପ ପାଣି, ଯିଏକି ମଡର୍ଣ୍ଣ ପବ୍ଲିକ ସ୍କୁଲର ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ପୁରା ସମଗ୍ର ରାଜ୍ୟରେ ଟପର ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ସବୁଠାରୁ ସୌଭାଗ୍ୟର କଥା ହେଉଛି, ଯଦିଓ ଏଇ ସ୍କୁଲର ପ୍ରଥମ ଥର ପାଇଁ ଛାତ୍ର ଜଣକ ସର୍ବଭାରତୀୟ ସ୍ତରରେ ଭଲ ସ୍କୋର କରିବା ସହିତ ରାଜ୍ୟରେ ମଧ୍ୟ ଟପର ହୋଇଛନ୍ତି। ଏହାକୁ ନେଇ ସ୍କୁଲ ଯେତିକି ଖୁସି ଅଛନ୍ତି, ସିଏ ମଧ୍ୟ ନିଜେ ସେତିକି ଖୁସି ଅଛନ୍ତି। ଭବିଷ୍ୟତରେ ଜଣେ ଭଲ ଆଇଆଇଟି ଇଞ୍ଜିନିୟର ହେଇକି ବାହାରିବେ, ନହେଲେ ନାହିଁ ଭଲ ଡାକ୍ତରଟିଏ ହେବେ। ତେବେ ଏହାକୁ ନେଇକି ଯେହେତୁ ପରବର୍ତ୍ତୀ ସମୟରେ ଯେହେତୁ ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସରେ ଯେଉଁ ଦିଗକୁ ସେ କ୍ଲାରିଫାଏ କରିବେ ବା କ୍ୱାଲିଫାଏ କରିବେ, ତା ଉପରେ ସେ ପରବର୍ତ୍ତୀ ସମୟରେ ଫୋକସ୍ କରିବେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଛାତ୍ର ଚରିତ୍ର ଗଠନ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଭଲ ଛାତ୍ର ହିସାବରେ କେବଳ ଯେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସେ ସୁନାମ ଅର୍ଜନ କରିପାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।